ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ସବୁଦିନ ଭଳି ଆଜି ମଧ୍ୟ କହିବି, ଆଜି ଦିନଟି ଭଲରେ କଟିଯାଉ। କିଏ ଦେଖିଛି କାଲିକି? କାଲି ସମସ୍ତଙ୍କ ଜୀବନରେ ଅନ୍ଧକାର ଭଳି, ରାତ୍ରି ଭଳି ରହିଛି। ଆଜି ଦିନଟି ସମସ୍ତଙ୍କର ଭଲ ହଉ। ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ, ଶନିବାର ଅଛି। କାର୍ତ୍ତିକ ମାସ ଚାଲିଲାଣି, କୃଷ୍ଣ ପକ୍ଷ। ଆଉ ଆଜି ପଞ୍ଚମୀ ତିଥି ଅଛି ଦିନ 4ଟା 44 ପର୍ଯ୍ୟନ୍ତ, ତାପରେ ହେବ ଷଷ୍ଠୀ। ଆଜି ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଘାତବାର ଅଛି। ଦିନ 8ଟା 37ରୁ ନେଇକି 10ଟା 5 ଭିତରେ ରାହୁକାଳ ଅଛି। ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କୃଷି ହାନି ହେବାର ଯୋଗ ଅଛି। ତାହେଲେ କ'ଣ କରିବା? ଭୂମି କିଛି ଦାନ କରିବା କିମ୍ବା ପୁଷ୍କର ଶାନ୍ତି କଲାବେଳେ ଭୂମି ବଦଳରେ କିଛି ଅର୍ଥ ଆମେ ଦେଇଦେବା। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡ ଦୋଷ ଲାଗିବ ନାହିଁ। ଯେଉଁମାନଙ୍କ ଘରେ ଶ୍ରାଦ୍ଧ କରନ୍ତି, ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ବେଲ ନ ଖାଇଲେ, ଚିତାଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦିନ 10ଟା 22ରୁ ନେଇକିରି ଆମେ ଦିନ 1:29 ଭିତରେ ଗୋଟେ ଭଲ ଶୁଭବେଳା ଅଛି। ଏଇ ସମୟ ଭିତରେ ଆମେ କିଛି ବି କରିପାରିବା। ରାତି 7ଟା 50ରୁ ନେଇକି 10ଟା 18 ମଧ୍ୟରେ, ଏହି ସମୟ ଭିତରେ ମଧ୍ୟ ଆମେ କୌଣସି ଶୁଭକର୍ମ କରିପାରିବା, କୌଣସି ଅସୁବିଧା ନାହିଁ। 12ଟି ରାଶି ଭିତରୁ ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିରେ ଆଜି ଆପଣ କିଛି କାହାକୁ କୁହନ୍ତୁ ବା ନ କୁହନ୍ତୁ, ଆଜି ଘର ଭିତରେ ହଉ କି ଘର ବାହାରେ ହଉ, କେହି ଆପଣଙ୍କୁ ଅପମାନିତ କରିପାରନ୍ତି, ଅପବାଦ ଦେଲା ଭଳିଆ କଥା କହିପାରନ୍ତି। ସବୁବେଳେ ଆମେ କୌଣସି କଥା କରିବା ପୂର୍ବରୁ ବା କହିବା ପୂର୍ବରୁ ଟିକେ ଭାବିବା। ଯଦି ଆମକୁ କିଏ ଅପମାନ ଦେଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତାକୁ ସୁଝେଇ ଦେବା ନାହିଁ। ଟିକେ ସହିଗଲେ, ସମୟ ହେଉଛି ସବୁଠୁ ବଳବାନ, ଟିକେ ସହିଗଲେ ବିରାଟ ବିରାଟ କଥା ମଧ୍ୟ ସମସ୍ୟାର ସମାଧାନ ହେଇଯାଏ। ତେଣୁ ଆଜି ଅପବାଦର ଯୋଗ ଅଛି, ଟିକେ ନ୍ୟୁଟ୍ରାଲ ରୁହନ୍ତୁ। ବୃଷ ରାଶିରେ ଆଜି ଆପଣଙ୍କୁ କେଉଁଠୁ ଅର୍ଥ ଲାଭ ହେଇପାରେ, ମିଳିପାରେ। ମିଥୁନ ରାଶିରେ ଆଜି ଆପଣଙ୍କର ଦେହ ଟିକେ ଖରାପ ହେଇପାରେ, ଖାଇବା ପିଇବା ପ୍ରତି ଯତ୍ନ ନେବେ। କର୍କଟ ରାଶିରେ ଆଜି ସମ୍ମାନ ପ୍ରାପ୍ତିର ଯୋଗ ଅଛି। କେହି ହୁଏତ ଆପଣଙ୍କୁ ସମ୍ମାନିତ କରିପାରନ୍ତି ଆପଣଙ୍କର କର୍ମ କ୍ଷେତ୍ରରେ। ଯଦି ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଉପର ଯେଉଁଠୁ ଆପଣଙ୍କର ଯିଏ ଅଛନ୍ତି ମହାଜନ, ସିଏ ବି ଆପଣଙ୍କୁ ସମ୍ମାନ ଦେଇପାରନ୍ତି। ଚାକିରି କରିଥିଲେ ଆପଣଙ୍କର ଉପର ଅଫିସର ଆପଣଙ୍କୁ ସମ୍ମାନ ଦେଇପାରନ୍ତି। ଯଦି ଗୃହସ୍ଥରେ ଅଛନ୍ତି, ଘରେ ଅଛନ୍ତି, ତ କିଛି ନହେଲେ ଘରେ ଆଜି ଘରଣୀ ହଉ କି ଘରର କେହି ଆପଣଙ୍କୁ ଆଜି ଆପଣଙ୍କ କାର୍ଯ୍ୟ ପାଇଁ ଆପଣଙ୍କୁ ସମ୍ମାନିତ କରିପାରନ୍ତି। ସିଂହ ରାଶିରେ ଆଜି ଆପଣ ମଧ୍ୟ ଯେଉଁ କର୍ମ କରୁଛନ୍ତି, କର୍ମ ପାଇଁ ବହୁତ ପ୍ରଶଂସିତ ହେଇପାରନ୍ତି। କନ୍ୟା ରାଶିରେ ଆଜି ପ୍ରୀତିର ଯୋଗ ଅଛି, ଆଜି ଭଲ ପାଇବାର ଯୋଗ ଅଛି, ଆଜି କାହା ସହିତ ଭଲ ସୁସମ୍ପର୍କ ରହିବ। ତୁଳା ରାଶିରେ ଦୁର୍ଘଟଣାର ଭୟ ଅଛି। ଯିବାବେଳେ ଆମେ ଭଗବାନଙ୍କୁ ପ୍ରଣାମ କରି ଘରୁ ଗୋଡ଼ କାଢ଼ିବା। ବଡ଼ ଯେତେ ଥିବେ, ବଡ଼ଙ୍କୁ ଆମେ ପ୍ରଣାମ କରି ଘରୁ ଗୋଡ଼ କାଢ଼ିବା। ତା ସହିତ ଆମେ ଯଦି ଭଗବାନଙ୍କୁ ବିଶ୍ୱାସ କରିକି ଯାଉଛନ୍ତି ଆଉ ବାଟରେ ଗଲାବେଳେ ସତର୍କତା ଅବଲମ୍ବନ କରୁଛନ୍ତି, ତ ଦୁର୍ଘଟଣାର ଭୟ ଟିକେ କମ୍ ରହିବ। ବିଛା ରାଶିରେ ଆଜି ଟିକେ ପ୍ରସନ୍ନତାର ଯୋଗ ଅଛି, ଭାରି ମନଟା ଆଜି ଖୁସି ଖୁସି ରହିବ। ଧନୁ ରାଶିରେ ଆମୋଦ ପ୍ରମୋଦରେ ଆଜି ଦିନଟି ଆପଣଙ୍କର କଟିଯାଇପାରେ। ମକର ରାଶିରେ ଆଜି ମନ ଦୁଃଖ ଟିକେ ଅଛି, ଆପଣଙ୍କର କ୍ଲେଶ ଟିକେ ବୃଦ୍ଧି ହେଇପାରେ। କୁମ୍ଭ ରାଶିରେ ଆପଣ ନ ଚାହୁଁଥିଲେ ବି କେଉଁଠୁ ଋଣ କରିବେ, କିନ୍ତୁ ଯେହେତୁ ଶନିବାର ଅଛି, ମୁଁ ଏତିକି ଖାଲି ସମସ୍ତଙ୍କୁ କହିବି, ଶନିବାର ଦିନ କେବେ କାହାଠୁ ଧାର ନେବେନି କି ଋଣ କରିବେ ନାହିଁ, କାରଣ ଶନିବାର ଦିନ ଋଣ କଲେ ସୁଝିବା ବହୁତ କଷ୍ଟ ହୁଏ। ତେଣୁ ଆଜି କୁମ୍ଭ ରାଶିର ଋଣ ବୃଦ୍ଧି ଅଛି, କାହାଠୁ ବି କିଛି ଧାର ନେବା ନାହିଁ। ମୀନ ରାଶିରେ ଆଜି ସଫଳତା ପ୍ରାପ୍ତି ହେଇପାରେ। ଆପଣଙ୍କ ଯେକୌଣସି କାମ କରୁଥିଲେ, ଅନେକ ଦିନ ହେଲା ଅପେକ୍ଷା କରିଥିଲେ, ଆପଣଙ୍କ ଭାଗ୍ୟରେ ଆଜି ସଫଳତାର ଯୋଗ ଅଛି। ଇଏ ଥିଲା 12ଟି ରାଶିର ଆଜି ଦିନରେ କ'ଣ ଭଲ କ'ଣ ମନ୍ଦ ଅଛି, ସେ ବିଷୟରେ ଆମେ ଜାଣିଲେ। ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ ନିଶ୍ଚୟ। ସେୟାର କରିବା ପାଇଁ ଅନ୍ୟମାନଙ୍କୁ ଭୁଲିବେ ନାହିଁ। ଅଲ୍ ଆଇକନ୍ ବଟନ୍କୁ ବି ଟଚ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।